ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ ପୂର୍ବରୁ ପାରଳାଖେମୁଣ୍ଡିରେ ରାହାଗିରି ବା ପଥୋତ୍ସବ ଅନୁଷ୍ଠିତ ହୋଇଛି। ଗଜପତି ଉତ୍ସବ ଆସନ୍ତା 18 ତାରିଖରୁ 22 ତାରିଖ ଯାଏ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବ୍ଲକ ସ୍ତରୀୟ ଉତ୍ସବ ଆରମ୍ଭ ହୋଇସାରିଥିବା ବେଳେ ଆଜି ପାରଳାଖେମୁଣ୍ଡି ସହରରେ ଅନୁଷ୍ଠିତ ହୋଇଛି ରାହାଗିରି। ରବିବାର ଶୀତୁଆ ସକାଳରେ ପାରଳାଖେମୁଣ୍ଡି ରାଜଦାଣ୍ଡ ପାଲଟି ଯାଇଥିଲା ସଂସ୍କୃତି, କଳା ଏବଂ ପରମ୍ପରାର ମିଳନ ସ୍ଥଳ। ଏଥିରେ ସ୍ଥାନୀୟ ଜନତାଙ୍କଠାରୁ ଆରମ୍ଭ କରି ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଆସନ୍ତା 18ରୁ 22 ତାରିଖ ଯାଏ 5 ଦିନ ଧରି ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ ଅନୁଷ୍ଠିତ ହେବ।
ଆଗାମୀ ଜାନୁଆରୀ 18ରୁ 22 ପର୍ଯ୍ୟନ୍ତ ଆୟୋଜନ କରାଯିବ। ତା ଉପଲକ୍ଷେ ଆଜି ତାର ବିଗୁଲ ବାଜି ସାରିଛି। ଆଜି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ତରଫରୁ ରାହାଗିରିର ଆୟୋଜନ କରାହେଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଯେଉଁ ଲୋକାଲ ଆମର ଡ୍ୟାନ୍ସ ଟ୍ରୁପ୍ ଅଛନ୍ତି, କଲଚରାଲ ପ୍ରୋଗ୍ରାମ ଗୁଡ଼ା ସେମାନେ ଆୟୋଜନ କରୁଛନ୍ତି। ଆମର ରାହାଗିରି ମିନିଂ ହେଉଛି ଆମର ପଥରେ ଲୋକମାନେ ପ୍ରଦର୍ଶନ କରିବେ। ତ ଆମେ ଦେଖିପାରୁଛୁ ସମସ୍ତ ବର୍ଗର ଲୋକ, ଶିଶୁ କୁହନ୍ତୁ, ବୟସ୍କ ଲୋକ କୁହନ୍ତୁ, ସମସ୍ତେ ଭାଗ ନେଇଛନ୍ତି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନ ଯେଉଁ ହେବ 4 ଦିନ ଆମର ଗଜପତି ଉତ୍ସବ 18ରୁ 22, ସେଦିନ ମଧ୍ୟ ସେମାନେ ବିପୁଳ ସଂଖ୍ୟାରେ ଯୋଗ ଦେବେ ଏବଂ ଆଗ୍ରହ ସହିତ ଯୋଗଦାନ କରିବେ।
କଳା ପ୍ରେମୀ, ସଂସ୍କୃତି ପ୍ରେମୀ ଆଉ ବୀର ମାଟି ପାରଳା ମାଟିରେ ଆଜି ଆପଣମାନେ ଦେଖିଥିବେ ସବୁ ବର୍ଗର ଆମର ଛାତ୍ରଛାତ୍ରୀମାନେ, ଆଦିବାସୀ ଭାଇମାନେ, ଭଉଣୀମାନେ ବି ସମସ୍ତଙ୍କର ଗୋଟେ ତାଙ୍କର ଯେଉଁ କଳା ଅଛି ଏଠି ପ୍ରଦର୍ଶନ କରିବା ପାଇଁ ଗୋଟେ ଅନୁଭୂତି ନେବା ପାଇଁ ଗୋଟେ ବହୁତ ଭବ୍ୟ ଜାଗା ଏଠାରେ। ସେଥିପାଇଁ ଆଗାମୀ ଦିନରେ ବି ଗଜପତି ଉତ୍ସବ ଯେଉଁ ଆୟୋଜନ ହେବା ପାଇଁ ଯାଉଛି 18ରେ, ଆଠରୁ ଉଚ୍ଚ ସ୍ତରରେ ଆସିକି ତାକୁ ସଫଳତା ମନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ ବି କରୁଛି।